ଭଦ୍ରକ ସହରର ସନ୍ଥିଆ ସାଳନ୍ଦୀ ନଦୀ କୂଳରେ ଥିବା ଏକ ପବିତ୍ର ପୀଠ। ଇତିହାସ କହେ, 1514 ମସିହାରେ ବୃନ୍ଦାବନ ଯାତ୍ରା ବେଳେ ଏଠାରେ ପହଞ୍ଚିଥିଲେ ଶ୍ରୀଚୈତନ୍ୟ ମହାପ୍ରଭୁ। 5 ଦିନ ରହିଥିଲେ ମଦନମୋହନ ମନ୍ଦିରରେ। ପ୍ରତିଦିନ ସାଳନ୍ଦୀରେ ସ୍ନାନ, ହରିନାମ ସଂକୀର୍ତ୍ତନ ବିତିଥିଲା ସମୟ। ବିଦାୟ ବେଳେ ମନ୍ଦିରର ମହନ୍ତକୁ ଦେଇ ଯାଇଥିଲେ ନିଜର ବ୍ୟବହୃତ ଦିବ୍ୟ କନ୍ଥା। ଆଜି ବି ସେହି କନ୍ଥା ମନ୍ଦିରରେ ସଂରକ୍ଷିତ ହୋଇ ରହିଛି। ପ୍ରତିଦିନ ହୁଏ ପୂଜା, କିନ୍ତୁ ଦର୍ଶନ ମିଳେ ବର୍ଷକୁ ମାତ୍ର ଥରେ, ହେରା ପଞ୍ଚମୀ ଦିନ। ସେହି ଦିବ୍ୟ କନ୍ଥା ଦେଖିବାକୁ ସକାଳରୁ ଜମିଥିଲା ଅଗଣିତ ଭକ୍ତଙ୍କ ଭିଡ଼।
ଆଜି ହେଉଛି ଶ୍ରୀଚୈତନ୍ୟ ମହାପ୍ରଭୁ ଯୋଉ ଏଇ ଯୋଉ ସ୍ଥାନଟା, ସେଇଠି ଆସିକି ମହାପ୍ରଭୁ ଏଇଠି ରହିଥିଲେ। ତ ତାଙ୍କର ଏଇଠି ଚଦରଟା ଏଇଠି ମାନେ ରହିଛି, ତ ସେଇଟାକୁ ଦର୍ଶନ କରିବା ପାଇଁ ଆଜି ମୁଁ ଆସିଥିଲି। ତ ଆଜି ମନରେ ଥିଲା, ଘରେ ବସିଥିଲି କି ମନ୍ଦିର ଯାଆନ୍ତି, ଟିକେ ଭଗବାନଙ୍କୁ ଦର୍ଶନ କରନ୍ତି। ତ ଜାଣିନି, ସଡନ ପ୍ରଭୁ ଫୋନ କରି କହିଲେ, ସନ୍ଧ୍ୟା ଦଉ କହିଲେ କି 6:30ରେ ଆପଣ ରେଡି ହୁଅନ୍ତୁ, ଆମେ ସନ୍ଥିଆ ମନ୍ଦିର ଯିବା। ତ ମୁଁ ଜାଣିନି, ଆସିଲି। ମାନେ ସେଇଠୁ ଭାବିଲି ଯେ ସତରେ ମାନେ ଭଗବାନ ମନରେ ଯଦି ଇଚ୍ଛା କରିବେ ତ ଭଗବାନ ଅଟୋମେଟିକ ଆପଣଙ୍କୁ ଟାଣି ଆଣିବେ। ତ ମୁଁ ଆସିଲି, ଭଗବାନଙ୍କୁ ଦର୍ଶନ କଲି। ଦର୍ଶନ କରିଲା ମାତ୍ରେ ମୁଁ ସେ ଜଣେ ମାତାଜୀଙ୍କୁ କହିଲି କି ଦେଖନ୍ତୁ, ଗୋଟେ ଫୁଲ ଖସିଲା। ତ ଦର୍ଶନ କରୁଛି, ଭଗବାନଙ୍କୁ ଜୁହାର ହଉଛି, ସେଠୁ ଅଟୋମେଟିକ ମୋ ଆଖିରୁ ଲୁହ ଆସିଗଲା।
ଆଜି ଏକ ପବିତ୍ର ତିଥି, ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥି, ଯାହାକୁ ଆମେ ହେରା ପଞ୍ଚମୀ ବୋଲି କହିଥାଉ। କିନ୍ତୁ ପ୍ରକୃତରେ ହେରା ପଞ୍ଚମୀ ପର୍ବ ପୁରୀରେ ସୋମବାର ଦିନ ଅନୁଷ୍ଠିତ ହେବ, କିନ୍ତୁ ଆମର ପଞ୍ଚମୀ ତିଥି ଦିନ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। 1514 ଖ୍ରୀଷ୍ଟାବ୍ଦରେ ପୁରୀରୁ ବୃନ୍ଦାବନ ଯାତ୍ରା କରୁଥିଲା ବେଳେ କଳିଯୁଗ ପାବନ ଅବତାରୀ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଏଇଠି ପଦାର୍ପଣ କରିଥିଲେ ଏବଂ 5 ଦିନ ଅବସ୍ଥାନ କରିଥିଲେ। ଅବସ୍ଥାନ କରିବା ବେଳେ ତାଙ୍କର ନିଜର ସ୍ୱୀୟ ଉତ୍ତରୀୟ ବସ୍ତ୍ର ତତ୍କାଳୀନ ମହନ୍ତ ମହାରାଜଙ୍କୁ ପ୍ରଦାନ କରିଯାଇଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ଉକ୍ତ ପୀଠରେ ସୁରକ୍ଷିତ ହୋଇଅଛି। କେବଳ ବର୍ଷରେ ଥରେ ଆଷାଢ଼ ଶୁକ୍ଳ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ମତେ ଏବଂ ମଦନମୋହନଙ୍କର ଯେ ମୂଳ ପ୍ରତିଷ୍ଠାତା ସାର୍ବଭୌମ ଗଙ୍ଗାନାରାୟଣ ବିଦ୍ୟାବାଚସ୍ପତିଙ୍କର ଅପ୍ରକଟ ଲୀଳା ଉତ୍ସବ ଉପଲକ୍ଷେ ଏଇ ବସ୍ତ୍ର ସର୍ବସାଧାରଣଙ୍କୁ ଦର୍ଶନ କରାଯାଇଥାଏ।
ସେଇ ମହାପ୍ରଭୁ ଚୈତନ୍ୟଙ୍କର ଇଏ ହେଉଛି ଲୀଳାସ୍ଥଳ। ଯେଉଁଭଳି ଯେ ଜଗନ୍ନାଥଙ୍କର ଲୀଳା ମହିମା ଚାଲିଛି, ତ ରଥଯାତ୍ରାଠୁ ଆରମ୍ଭ କରି ବିଭିନ୍ନ ଯାତ୍ରା ପର୍ବପର୍ବାଣୀ, ତ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରନ୍ତି, ତ ଏଠି ଅନତି ଦୂରରେ କୁଆଁସ, ଏଇ କୁଆଁସ ଏବଂ ଆମର ଏଇ ଯେଉଁ ସାଳନ୍ଦୀ, ଏ ସାଳନ୍ଦୀକୁ ସେ କାଳନ୍ଦୀ ମନେକରି, ଯମୁନାର କାଳନ୍ଦୀ ମନେକରି ଏଠି ସ୍ନାନ କରନ୍ତି। ଏଠି ମଧ୍ୟ ମହାପ୍ରଭୁଙ୍କର ଘାଟ ମଧ୍ୟ ଅଛନ୍ତି।
ଦିବ୍ୟକାନ୍ତର ଦର୍ଶନ ଆଉ ଭକ୍ତିର ଅପୂର୍ବ ଅନୁଭୂତି। ଭଦ୍ରକ ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲା ଏପରି ରାଜ୍ୟ ବାହାରରୁ ମଧ୍ୟ ଧାଇଁ ଆସିଥିଲେ ଶ୍ରଦ୍ଧାଳୁ। ଦିନସାରା ଚାଲିଥିଲା ଭଜନ, କୀର୍ତ୍ତନ, ନାମ ସଂକୀର୍ତ୍ତନ। ଭାବମୟ ପରିବେଶରେ ମଗ୍ନ ଥିଲେ ଭକ୍ତମାନେ। ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ଭଜନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ ଯୋଗ ଦେଇଥିଲେ ବହୁ ବିଶିଷ୍ଟ ବ୍ୟକ୍ତି।
ଶ୍ରୀ ଚୈତନ୍ୟ ମହାପ୍ରଭୁ 5 ଦିନ ଅବସ୍ଥାନ କରି ୟାର ଯେଉଁ ସନ୍ଥ ନଗରର ଯେଉଁ ମଦନମୋହନ ମନ୍ଦିରର ଯେଉଁ ପ୍ରତିଷ୍ଠାତା ଗଙ୍ଗାନାରାୟଣ ବିଦ୍ୟାବାଚସ୍ପତିଙ୍କୁ ତତ୍କାଳୀନ ସମୟରେ ସେ ତାଙ୍କର ଶ୍ରୀଅଙ୍ଗ ବସ୍ତ୍ରକୁ ପ୍ରଦାନ କରି ତାଙ୍କଠୁ ପ୍ରୀତି ହେଇ ତାଙ୍କୁ ଶ୍ରୀଅଙ୍ଗ ବସ୍ତ୍ର ଦେଇଥିଲେ। ସେଇ ଶ୍ରୀଅଙ୍ଗ ବସ୍ତ୍ର 500 ବର୍ଷର ଉର୍ଦ୍ଧ୍ୱ ଏହି ଅଞ୍ଚଳରେ ଆଜି ଅବସ୍ଥାପନ କରାଯାଇଛି ଏବଂ ସେଇ ମଦନମୋହନ ନିଜେ କୁଶବଟୁ ପରିଧାନ କରି ଶ୍ରାଦ୍ଧ ତର୍ପଣ କରନ୍ତି।
ଦେଖନ୍ତୁ, ଏ ଯେଉଁ ମଦନମୋହନ ମନ୍ଦିର ପୀଠ, ଇଏ ଏକ ସର୍ବପୁରାତନ ଐତିହାସିକ ପୀଠ। ଭଦ୍ରକ ସହର ସହିତ, ଭଦ୍ରକ ଜିଲ୍ଲା ସହିତ ଏହାର ସମ୍ପର୍କ ଦୀର୍ଘ ବର୍ଷର। ପ୍ରତିବର୍ଷ ପରି ଆଜିର ଦିନରେ ପ୍ରଭୁ ଚୈତନ୍ୟଙ୍କର ଯେଉଁ ଅଙ୍ଗ ବସ୍ତ୍ର ଅଛି, ବର୍ଷରେ ଗୋଟିଏ ଦିନ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଏହା ପ୍ରଦର୍ଶନ ହୋଇଥାଏ। ଦୂର ଦୂରାନ୍ତରରୁ ଭକ୍ତମାନେ ଆସିଥାନ୍ତି ତାଙ୍କର ଅଙ୍ଗବସ୍ତ୍ରକୁ ଦେଖିବା ପାଇଁ ଏବଂ ପ୍ରଭୁ ମଦନମୋହନଙ୍କର ଆଶୀର୍ବାଦ ମଧ୍ୟ ଲୋଡ଼ିଥାନ୍ତି। ଆଜି ସେହି ଅବସର। ଦେଖନ୍ତୁ, ଇଏ ରଥଯାତ୍ରାର ଅବସର, ଶ୍ରାବଣ ମାସର ଆରମ୍ଭ। ସେଇ ସମୟରେ ଆଜି ପ୍ରଭୁଙ୍କର ଅଙ୍ଗବସ୍ତ୍ରର ପ୍ରଦର୍ଶନ ନିଶ୍ଚିନ୍ତ ଆମ ସମସ୍ତଙ୍କର ସୌଭାଗ୍ୟ, ଆଜି ଭଳି ଏକ ପବିତ୍ର ଦିନରେ ପ୍ରଭୁଙ୍କ କୃପା ଲାଭ କରିବା।
500 ବର୍ଷର ପରମ୍ପରା, ଶ୍ରୀ ଚୈତନ୍ୟଙ୍କ ସ୍ମୃତି ଆଉ ଦିବ୍ୟକାନ୍ତର ଦୁର୍ଲଭ ଦର୍ଶନ। ହେରା ପଞ୍ଚମୀରେ ଭଦ୍ରକର ସନ୍ଥିଆ ପାଲଟିଥିଲା ଭକ୍ତି ଓ ଆଧ୍ୟାତ୍ମିକତାର ମହାପୀଠ।
ଭକ୍ତଙ୍କ ବିଶ୍ୱାସ, ଏହି ଦିବ୍ୟକାନ୍ଥା ଦର୍ଶନରେ ମିଳେ ମହାପ୍ରଭୁଙ୍କ ଅପାର କୃପା। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।